ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଇଟା ହଉଛେ ଗଣଶିକ୍ଷା ବିଭାଗର ନାରା। ପିଲାମାନେ ସ୍କୁଲକେ ଆସିବେ, ପାଠ ପଢ଼ବେ ଆଉ ବଡ଼ ମଣିଷ ହେବେ, ସେଥିର୍ଲାଗି ବୋଲିକରି ଇ ସ୍କୁଲ ଥିସି। ହେଲେ ସ୍କୁଲରେ ଯଦି ମାଷ୍ଟର ଠିକ୍ ନାଇଁ ନା, ଆଉ ଯେତେବେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ଠିକ୍ ନାଇଁ ହେବା, ତ ସେତେବେଲକେ ଗାଁ ଆର୍ କମିଟିମାନଙ୍କର ଭିତରେ ଗୋଟେ ଅସନ୍ତୋଷ ଦେଖା ଦେସି। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲାର। ଇଟା ହଉଛେ କେସିଙ୍ଗା ବ୍ଲକର ହାତୀଖୋଜ ପଞ୍ଚାୟତର ସିଙ୍ଗାରି ବାହାଲ ଗାଁ। ଆସନ୍, ଆମର ପାଖେ ସବେ ବସିଛନ୍, ଗାଁର ଲୋକ କମିଟି ବସିଛନ୍ ଆଉ ସମସ୍ତେ ଅନଶନରେ ବସିଛନ୍। କାଁଥିର୍ ଲାଗି କି ସେମାନଙ୍କର ଯେନ୍ ଭଳିଆ ଶିକ୍ଷାଦାନ ହେବାର କଥା, ସେଟା ବି ନାଇଁ ହେବାର୍। ତ ହେଥିର୍ଲାଗି ବୋଲିକରି ସେମାନେ ଅମରଣ ଅନଶନରେ ବସିଛନ୍। ଗାଁର ସମସ୍ତେ ବସିଛନ୍, ସ୍କୁଲ କମିଟି ବସିଛନ୍। ଆଉ ସେମାନଙ୍କର ଦାବି ହେଲା ଯେ ସ୍କୁଲରେ ଶିକ୍ଷକ ଦିଆଯାଉ ଆଉ ଭଲ୍ ଶିକ୍ଷକକେ ଦିଆଯାଉ ଆଉ ଯେନ୍ମାନଙ୍କର ଶିକ୍ଷାଦାନ ଠିକ୍ ନାଇଁ ନା, ସେମାନଙ୍କୁ ପରିବର୍ତ୍ତନ କରାଯାଉ। ଏଇଟା ହେଉଛି ତାଙ୍କର ଦାବି। ତ ଆମର ପାଖେ କିଛି ସ୍ଥାନୀୟ କମିଟିର କିଛି ମହିଳାମାନେ ଅଛନ୍, କମିଟିର ସଭାପତି ଅଛନ୍, ସଦସ୍ୟମାନେ ଅଛନ୍, ସେମାନଙ୍କର ସହିତ ସିଧାସଳଖ ଆଲୋଚନା କର୍ମା ତ ଯେ କାଁଥିର୍ ଲାଗି ସେମାନେ ଇ ତାଙ୍କର ସ୍କୁଲ ସାମ୍ନାରେ ବସିଛନ୍। ଯେହେତୁ ଶିକ୍ଷା ଗୋଟେ ସମସ୍ତଙ୍କର ଲାଗି ଗୋଟେ ଆବଶ୍ୟକତା ରହୁଛେ, ତ ଏଥି ଯେତେବେଳେ ଗୋଟେ ସ୍କୁଲର ଆବଶ୍ୟକତା ରହିସି, ତ ପିତା ମାତା ଅଭିଭାବକ ମାନଙ୍କର ଭିତରେ ବି ଖୁସି ରହିସି। ତ ଆପଣଙ୍କର ନାଁ କାଣା ଆଜ୍ଞା?
ଆଜ୍ଞା, ମୋର୍ ନାଁ ଫିରୋଜ କୁମାର ଭୋଇ। ଆଉ ଏ ଗାଁର ହାତୀଖୋଜ ଆମର ପଞ୍ଚାୟତ, ଆମ କେସିଙ୍ଗା ଆମର ବ୍ଲକ ଆଜ୍ଞା। ଆମେ ଦୀର୍ଘ 3 ବର୍ଷ ହେଲା ମାଷ୍ଟର ଲାଗି ଆମେ ଅଫିସ୍କେ ଯାଇଛୁଁ, ବିଓ ଆଜ୍ଞାକେ କହିଛୁଁ, ଲିଖିତ ଆକାରରେ ବି ଜଣେଇଛୁଁ। ସେମାନେ ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍, ଆଜି ପଠେଇଦେମୁ, କାଲ୍କେ ପଠେଇଦେମୁ, ପୋଷ୍ଟିଂ ହେଲେ ପଠାମୁ। ଆଜି ପତେ ବି ନି ପଠାଲେ। ହେଲେ ନୂଆ ପୋଷ୍ଟିଂ ଯେନ୍ ହେଲା, ଆଜ୍ଞା ଗୁଟେ ଦେଲେ ଆର୍ ଗୁଟେ ଆଜ୍ଞାକେ ଆମନୁ ନେଇଗଲେ। ତାପରେ ଆମର୍ ଅଷ୍ଟମ ପର୍ଯ୍ୟନ୍ତ ଆମର୍ କ୍ଲାସ୍ ଅଛି। ଆମର୍ ଗାଁରେ ମାଷ୍ଟର ଅଛନ୍ ଦୁଇ ଜଣ, ସେ ଭିତରୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ଆଉ ଗୋଟେ ଭାନିପାନାରୁ ଦେଇଛନ୍। 70 କିଲୋମିଟର ଡେଲି ପଢ଼େଇ ଆସୁଛନ୍, ଇନୁ ଯାଉଛନ୍, କେବେ ଆସୁଛନ୍, କେବେ ନି ଆସବାର୍। ତାକର୍ ଦିହେଁ ବି ବହୁତ ଅସୁସ୍ଥ। ତାପରେ ଆମର୍ ପିଲାମାନେ 60ଟା ଅଛନ୍ ଆମର୍ ସ୍କୁଲରେ, ପଢ଼ାପଢ଼ି ଟୋଟାଲି ଜିରୋ। ପିଲା ଗୋଟେକେ ପଚରେଇ ଦେବେ 1 2 ବୋଇଲେ ବି ନି ଜାନବାର୍। ଅଷ୍ଟମ ଶ୍ରେଣୀର ପିଲା ଗୋଟେ ଯଦି ପଚରେଇ ଦେବେ 2 ତିରି କେତେ ବୋଲେ 10 ବୋଲିକରି କହୁଛି। ଏନ୍ତା ବହୁତ।
ଦାବି କାଣା ରହୁଛି?
ଆମର୍ ଦାବି ଆଜ୍ଞା, ନୂଆ ମାଷ୍ଟର ଦୁଇଟା ଦିଆଯାଉ, ଇଂଲିଶ ବିଷୟରେ ଭଲ୍ ପଢ଼ୁଥିବା, ଗଣିତ ଭଲ୍ ପଢ଼ୁଥିବା, ସେ ମାଷ୍ଟର ଲାଗି ଆମେ ଚାହିଁଛୁଁ। ସେଥିର୍ଲାଗି ଆମର୍ ଗାଁବାସୀ, ଆମର୍ କମିଟି ସବେ ଅନଶନରେ ବସିଛୁଁ, ଆମରଣ ଅନଶନରେ, ଯେ ପର୍ଯ୍ୟନ୍ତ ଆମର୍ ଶିକ୍ଷା ବିଭାଗ ଆମକେ ଦେଖବା, ଆସବା, ଲିଖିତ ଭାବରେ ଆମକେ ଜଣେଇଦେବା ଯେ ତମର୍ ଗାଁ ସ୍କୁଲକେ ମାଷ୍ଟର ଦେମୁ ବେଲେ ଯେ ଆମେ ଅନଶନରୁ ଉଠମୁ, ନେଇହେଲେ ଯେତେ ଦିନ ହେଲେ ଆମେ ଇନେ ବସିଥିମୁ।
ଆଜ୍ଞା, ଆପଣ ସଭାପତି ଅଛନ୍?
ହଁ।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ଯଦୁମଣି ହେର୍ନା, ଆରୁ ସିଙ୍ଗାରି ବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି। ଆଉ 3 ବର୍ଷ ଭିତରେ ଠିକ୍ ଗୋଟେ ବର୍ଷ ଠିକ୍ ପଢ଼ାପଢ଼ି ଚାଲୁଥିଲା ଆଜ୍ଞା। ଆଉ ଏଇ 2 ବର୍ଷ ହେଲା ମଝିନେ ଆମର ହେଡ଼ ଆଜ୍ଞା ଆକ୍ସିଡେଣ୍ଟ ହେଲେ। ଆକ୍ସିଡେଣ୍ଟ ହେଲା ପରେ ତାଙ୍କର ଦେହ ଠିକ୍ ନାଇଁ ରହେଲା। ସେଠାନୁ କରି 2 ବର୍ଷ ହେଲା ପଢ଼ାପଢ଼ି ମୁଟେ ଟୋଟାଲ୍ ପଢ଼ାପଢ଼ି ନାଇଁ ହେବା। ଆର୍ ଯେତେ କହିଲେ ବି ସେ ଆଜ୍ଞାକେ ପଢ଼ାପଢ଼ି ଟିକେ କରନ୍ ଆରୁ ବୋଇଲେ ମୋର୍ ଦ୍ୱାରା ତ ମୁଇଁ କିଛି ନି ପଢ଼େଇ ପାରେ, ଏନ୍ତା ବୋଲିକରି କହୁଛନ୍।
ସିଧା କହୁଛନ୍?
ହଁ, ସିଧା କହୁଛନ୍।
ତ ଆପଣଙ୍କ ଛୁଆମାନକେ ଆଗେ ଯେନ୍ 85ରୁ ଅଧିକ ଥିଲେ, ଏବେ କାଣା କମି ଯାଉଛି?
ସେ ପଢ଼ାପଢ଼ି ବାବଦ କାଜି ଆଜ୍ଞା, ପଢ଼ା ତ ଟିକେ ନାଇଁ ହେଇପାରବା, ସେଥିର୍ କାଜି ଲୋକମାନେ ଇନେ ନାଇଁ ପଢ଼ନ୍ ବୋଲି ଅଲଗା ସ୍କୁଲ ମାନକେ ନଉଛନ୍ ଆରୁ।
ଆଜ୍ଞା, ଆପଣ ବସିଛନ୍ ଆଜି, କାଣା କହିବେ ଆଜ୍ଞା ଆପଣଙ୍କ ସ୍କୁଲ
ଲାଗି ଆଜ୍ଞା? ତ ପଢ଼ା ଟୋଟାଲି ନି ହେବାର୍। 3 ବର୍ଷ ଟୋଟାଲ ପଚରାଲେ ବି ମାଷ୍ଟର ବୋଲୁଛେ ଯେ ନାଇଁ, ମୁଇଁ ହେଡ଼ ମାଷ୍ଟର ଲେଖାପଢ଼ା ମୋର୍ ଦିନ ଯିବା, କାହିଁ ପଢ଼ାମି? ତାପରେ ଦିଦିକି କହିଲେ କହନା ଆଜ୍ଞା ବୋଲେ, ହଁ, ଆମେ ଆମ ହିସାବରେ କହେମୁ, ସେ ପଢ଼ାବେ, ଆର୍ ତୁମେ କହିପାରନି। ନୂଆ ମାଷ୍ଟର ଯେ ନେଇଛନ୍ ଆମର୍ ସିଜାପାଲିରୁ ବିକାଶ, ସେ ତାକେ ପଚାରିଲୁ, ସେ ହେଲା କହନା ଆଜ୍ଞା ପଢ଼ିଯାଉ, ତୁମେ କିଏ କହିବ, ଆମେ ତାକେ କହେମୁ। 6 ବର୍ଷ ତା କହି ନି ପାରବ। 6 ବର୍ଷ ଯାଏ, 3 ବର୍ଷ ତ ଗଲାନ, ଫେର୍ 6 ବର୍ଷ ନି କହେ ମାରି ନେଇଛନ୍ କେ ଯାହା ତ ହେଲେ ନି ହେଲେନ ଆଜ୍ଞା। ଆମେ ବସିଛୁ, ମାଷ୍ଟର ଦେବେ ଆର୍ 3 ବର୍ଷର ପାଠ ଆମକୁ ପୁରା ପନ ପାତିକି ରଚନ ଆମକୁ ଫିରାବେ, ତାପରେ ଯେ ଇନୁ ଉଠମୁ ଆମେ।
ଦେଖୁନ୍, ସାଧାରଣ ଲୋକଙ୍କର, ଗାଁ କମିଟିର ଯେନ୍ ସଦସ୍ୟମାନଙ୍କର, ଗ୍ରାମବାସୀମାନଙ୍କର ଦାବି ରହୁଛେ ଯେ ସେମାନେ ତାଙ୍କର ଶିକ୍ଷକ ଦିଆଯାଉ ଏଠି, ଆଉ ଯେନ୍ ପ୍ରକାର ଶିକ୍ଷାଦାନ ହଉଛେ ତାକେ ସୁଧରା ଯାଉ, ଆଉ ନୂଆ ଶିକ୍ଷକ ଦେବାର୍ ଲାଗି ସେମାନେ ଦାବି ରଖିଛନ୍। ତ ଏଠି କିଛି ମହିଳାମାନେ ବି ଅଛନ୍, ସ୍ଥାନୀୟ କମିଟିର ସଦସ୍ୟମାନେ ବି ଅଛନ୍, ତାଙ୍କର ସଙ୍ଗେ ଆଲୋଚନା କର୍ମା। ଆପଣ ବି ବସିଛନ୍, ଘର ଛାଡ଼ିକିରି ଆସିକିରି ସ୍କୁଲ ସାମ୍ନାରେ ବସିଛନ୍, କାଣା ଦାବି ଆପଣଙ୍କର?
ମୋର୍ ନାଁ ଦୁଲଣା ସାହୁ, ସିଙ୍ଗାରି ବାହାଲ ହାତୀଖୋଜ ପଞ୍ଚାୟତର, ବ୍ଲକ କେସିଙ୍ଗା। ମୁଇଁ ସାର୍, ଆମର ଛୁଆମାନକେ ଯେନ୍ ପଢ଼ା ହଉଛେ, ସେନ ଟିଚର୍ ନାଇଁନ। ଇଂରାଜୀ ଟିଚର୍, ଗଣିତ ଟିଚର୍ ଆମକେ ଦରକାର। ପିଲା ଛୁଆ ଯେନ୍ ଯେନ୍ ପାଠ ଜାନିଥିଲେ 3 ବର୍ଷ ଭିତରେ ସେ ପାଠ ସବୁ ଆର୍ ନାଇଁନ।
ଶିକ୍ଷା ସାଙ୍ଗେ ଦୀକ୍ଷା ବି ଦରକାର ସାର୍। ଆମେ ତ ଆମର ପାଖେ ଆମେ କମ୍ ସମୟ ରଖୁଛୁ, ପିଲା ଛୁଆକେ ସ୍କୁଲକେ ଛାଡ଼ୁଛୁ, ସେନେ ତ ଶିକ୍ଷକମାନଙ୍କର ଦାୟିତ୍ୱ ନା, ସେମାନେ ଟିକେ ଭଲସେ ଶିକ୍ଷା ଦେବା ଦରକାର। ଆଉ ଯେତେ ପାଠ ଭୁଲି ଯାଇଛନ୍ ସେତ୍କି ଆମକେ ଦରକାର, ନାଇଁ ହେଲେ ଆମେ ନାଇଁ ଛାଡ଼ୁ, ଅନଶନ କରମୁ। ବେଲ୍ ବୁଡ଼ି ଗଲେ ବି ବସିଥିମୁ, ଯେତେ ଦିନ ରହିବା ପର୍ଯ୍ୟନ୍ତ ବସିଥିମୁ।
ନିଶ୍ଚିତ ଭାବରେ ଦେଖନ୍, ଏଠି ଜଣେ ମହିଳା ବି କହୁଛନ୍, ଜଣେ ଛାତ୍ରୀଙ୍କର ମା ବି ସେ କହୁଛନ୍ ଯେ ସେମାନେ ଅନଶନରେ ବସବେ। ଆଉ ତାଙ୍କର ଦାବି ରହିଲା କି ସେ କାଏଁଥିର୍ ଲାଗି ସ୍କୁଲକେ ଶିକ୍ଷାଦାନରେ ଅବହେଳା କରାଯାଉଛେ, ସେ ନେଇକରି ସେମାନେ ଆଲୋଚନା କରବେ। ଯଦି ସରକାର ନାଇଁ ଶୁନବେ, ଏନ୍ତା ହେଇକରି ସେମାନେ ଆନ୍ଦୋଳନରେ ବସି ରହିବେ ଆଉ ସରକାରକେ ଜଣେଇଦେବେ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗକେ ଜଣେଇଦେବେ ଯେ ସେମାନେ ଅନଶନରେ ବସି ରହିବେ। କଳାହାଣ୍ଡି ଜିଲ୍ଲା ସିଙ୍ଗାରିବାହାଲ ଗାଁରୁ ରାଜକୁମାର ସିଂଦେଓ, କଳାହାଣ୍ଡି ଟିଭି ଓଡ଼ିଆ।